ଯେତେବେଳେ ରାଧା ଠାରୁ ରାଧା ଜନମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଏ। ହଁ।
ସମସ୍ତେ ଟିଭି ସିରିଏଲ ଧନୁଯାତ୍ରା ଇହାଦେ ହଉଛେ, ଧନୁଯାତ୍ରା କଥା ମୁଇଁ ତମକୁ ଟିକେ ବୁଝେଇ।
ହଏ ଗୋ।
ଆରେ ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଚିନା ଚିନା ମନ ଯମୁନା ରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନା ରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ତ ମା ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ବିବାହ କଲେ, ଶିବ ଧନୁ ପିନାକୀ ଧନୁ ଭାଙ୍ଗିକରି ବିବାହ କରିଥିଲେ।
ହଁ। ହଏ ଗୋ।
କଂସ ଧନୁ ଯାତ୍ରା କଲା କୃଷ୍ଣକୁ ମାରିବା ପାଇଁ ଯେ କେନ୍ ଧନୁକେ ସେ ପୂଜା କରିଥିଲେ?
ହଁ ହଁ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସାଧୁ ଜନ, ଶୁଣ ଶୁଣ ସାଧୁ ଜନ। ଆର୍ ଧନୁ ଯାତ୍ରା ସେଇ କରିଥିଲା କଂସ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ, ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କଂସ କରିছে ଧନୁଯାତ୍ରା।
ହଁ ହଁ।
ଇହାଦେ ବରଗଡ଼ରେ ହେବା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ।
ହଇ ଗୋ।
ଧନୁଯାତ୍ରାରେ ତାଙ୍କର ଭଞ୍ଜା କୃଷ୍ଣଙ୍କୁ ନିମନ୍ତ୍ରଣ କଲେ ଯେ କୃଷ୍ଣଙ୍କୁ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବା ପାଇଁ ଗୋପପୁରକେ ଯାଇଛନ୍।
ହଁ।
ତ ଅକ୍ରୁର ଯେତେବେଳେ ଆଣି ଯାଇଛନ୍ କୃଷ୍ଣଙ୍କୁ, ଗୋପପୁରବାସୀ ସମସ୍ତେ ଝୁରି ମରୁଛନ୍ କୃଷ୍ଣଙ୍କୁ।
ହଁ ହଁ। ହଇ ଗୋ।
ତୁମେ ଗଲେ ଆଉ ଆସିବ କି ନାଇଁ ଯେ ବୋଲିକରି କେତେ କେତେ କଂସ ମାରି ଭେଲ ଦେବା, କୂଟ ଚକ୍ରାନ୍ତ ଭେଲ କରିଛି ବୋଲିକରି କେତେ କାନ୍ଦି ବୋବି କରି ଭଗବାନ
କଂସ ମାରି ଭେଲ ଦେବା।
ହଁ।
ଶ୍ରୀକୃଷ୍ଣ କହିଲେ, ମୁଇଁ ଯାଇକରି ନିହାତି ଭାବରେ ମଙ୍ଗଳ ପାଇଁ ଆଖା ମୁଁ ଯାଉଛି ବୋଇଲେ।
ହଁ ହଁ।
ତ ମାମୁଁ ସେଇ ସମୟରେ କେନ୍ ଧନୁକେ ପୂଜା କରିଥିଲା?
କେନ୍ ଧନୁ?
ସେ ଧନୁର ନାମ ହେଉଛି ରୁଦ୍ରଧନୁ।
ହଁ।
ରାଧା ଠାରୁ ରାଧା ଜନମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଇ ଗୋ। ହଁ ହଁ।
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣକୁ ଦେଖିଲା ପରେ କଂସର ମୃତ୍ୟୁ ହେଇଛି। ତ ରାଧାକୁ ଆଉ ଗୋଟେ ଅନ୍ୟ ନାମରେ ଜଣାଯାଏସି, ବାମାଙ୍ଗୀ ବୋଲିକରି କୁହାଯାଏସି।
କେନ୍ ନାମରେ? ହଁ।
କୃଷ୍ଣଙ୍କର ବାମ ଅଙ୍ଗରେ ରାଧା ଥିସନ୍, ବୁଝିପାରୁଛ? ଆଉ ଡାହାଣ ଅଙ୍ଗରେ କୃଷ୍ଣ।
ହଇ ଗୋ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
କୃଷ୍ଣ ନିଜେ କହିଛନ୍, ରାଧା ଯେନ୍ ଜାଗାରେ ନେଇଥିବାର ପର୍ଯ୍ୟନ୍ତ ମୁଇଁ ସେ ଜାଗାରେ କେବେ ବି ନେଇ ଯାଏ।
ହଁ। ହଁ ହଁ।
ରାଧା ମୋର ଆଗ ଆଗରେ ଚାଲୁଥିବେ ଆଉ କୃଷ୍ଣ ମୁଇଁ ପଛେ ପଛେ ଚାଲୁଥିବେ।
ହଇ ଗୋ।
ସର୍ବପ୍ରଥମେ କଂସ କାହାକେ ଦେଖିଥିଲା?
କାହାକି?
ରାଧାଙ୍କୁ ଦେଖିଥିଲା।
ହଁ।
ରାଧାଙ୍କୁ ଦେଖିକରି ତାର ମୃତ୍ୟୁ ହେଇଯାଇଥିଲା କଂସ ଦରବାର।
ହଁ ହଁ।
ତ ରାଧା ଠାରୁ ରାଧା ଜନମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା। ବୋଲେ ସର୍ବପ୍ରଥମେ ରାଧାଙ୍କୁ ଦେଖିଥିଲା କଂସ ଆଉ ତାର ମୃତ୍ୟୁ ହେଇଥିଲା।
ହେଲା। ହଁ। ହଁ ହଁ।
ଶୁଣ ଶୁଣରେ ଭଉଣୀ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଇ ଗୋ। କେନ୍ତା?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ?
କେନ୍ତା କରି ହେଲେ?
ତ ଯେତେବେଳେ ବୃଷଭାନୁ ନେଇଛନ୍ ପଦ୍ମ ଫୁଲରୁ ଉଠେଇ କରି ତାଙ୍କର ରାଧାଙ୍କୁ, ରାଧାଙ୍କର ଆଖି ଏବଂ କ୍ଷୀର ନେଇ ଖାଉଥିଲେ।
ହଁ।
କାନେ ଶୁନୁ ନେତି, ଆଖି ଦେଖୁ ନେତି, ଭାତ କାଣା ନେତେ କାନକେ ମୁଣି ଦେବାର
ହଇ ଗୋ।
ମୁନ୍ଦି କରି ରାଧା 11 ଦିନ ପର୍ଯ୍ୟନ୍ତ ରହିଯାଇଥିଲେ।
ହଁ ହଁ।
ତ ବୃଷଭାନୁଙ୍କର ସ୍ତ୍ରୀ କୀର୍ତ୍ତି ତାଙ୍କୁ ଚିନ୍ତା ହେଇଗଲା, ମୁଇଁ ଝିଅଟେ ପାଇଲି ସତ କଥା, ଭଗବାନ ବିଷ୍ଣୁ ଏତେ ତପସ୍ୟା କଲା ପରେ ମତେ ଝିଅଟେ ଦେଲେ, ମୋର ଝିଅ ତ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରବାର, ଭଗବାନ ମତେ ନେଇ ପଛେ ଦେଇଥିତେ ଆର୍ ଏନ୍ତା ଝିଅ ମତେ କାହିଁ ଯେ ଦେଲେ, ମତେ ଏତେ କଷ୍ଟ କାହିଁ ଯେ ଭଗବାନ ଦେଉଛନ୍ ବୋଲି ଚିନ୍ତା ହେଇଗଲା।
ହଁ। ନେଇ ଖାଇବାର। ହଁ। ହଁ ହଁ। ହଁ ହଁ।
ତ ରାଧା କାହିଁ ଯେ ଆଖି ନେଇ ଖୋଲୁଥିଲେ ଜାଣିଛ?
କାଇଁ ଯେ ଗୋ?
ଭଗବାନ ବିଷ୍ଣୁଙ୍କୁ କଥା ଦେଇକରି ଆସିଥିଲେ, ମର୍ତ୍ତ୍ୟମଣ୍ଡଳରେ ଆମେ ଯଦି ଲୀଳା କର୍ମା ପ୍ରଭୁ, ମୁଇଁ ଆଗରେ ଜନ୍ମ ହେବି ସତ କଥା, କିନ୍ତୁ ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ ମୋର ତୁଣ୍ଡରେ କିଛି ଖାଏ ନାହିଁ, ମୋର ଆଖି ଦେଖେ ନାହିଁ କି ମୋର କର୍ଣ୍ଣରେ ମୁଇଁ କିଛି ଶୁଣେ ନାହିଁ।
ହଁ। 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 ହଇ।
ତମେ କାଁ ଯେ କି ବିଷ୍ଣୁ, ତମେ ଛଲିଆ ଲୋକ, ମୁଇଁ ଜନମ ହେବି ଆରେ ତମେ ମୋକେ ଠକି ଦେଲେ ମୁଇଁ ଗଣିନି କେ
ଶୁଣେ ନାଇଁ। ହୁଁ।
ତ କେନ୍ ଦିନ ଆଖି ଖୋଲିଥିଲେ ରାଧା ଜାଣିଛ ଗୋ ପିଲା?
ପ୍ରଭୁ।
କେନ୍ ଦିନ?
ଆଗ ସେହି ସମୟରେ କୀର୍ତ୍ତିଦା ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ନନ୍ଦ ଯଶୋଦାଙ୍କ ଗୃହରେ ପ୍ରବେଶ ହୋଇଥିଲେ ସୁଜ୍ଞଜନ, ହୋଇଥିଲେ ସୁଜ୍ଞଜନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ଭଙ୍ଗେ ଭଙ୍ଗା ଦେବେ ଗୋ ବୁଆ।
ରହ ରହ, ଚିଠି ରଖିଦେ, ଚିଠି ଆଜି ନେଇ ଚଲେ ମୋର ସଙ୍ଗେ ଆଉ ହେଟା ନେଇ କର। ନନୀର ମୋର ହିସାବେ ପ୍ରୋଗ୍ରାମ କରିବି, କେତେ ସୁନ୍ଦର କରି ମା ଭଉଣୀ ସମସ୍ତେ ଶୁଣବେ, ସବୁ ଶିକ୍ଷା କଥା ଗାନ କରିବେ।
ହଁ ହଁ।
ଏ ସୁର ନନୀ, ଯେ ଯେତେବେଳେ ରାଧାଙ୍କର ଆଖି ନେତ୍ର ନେଇ ଖୋଲୁଥାଇ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରୁ, ଆଉ ଗୋପପୁରରେ ଯାଇକରି ଯଶୋଦା କୋଳରେ ଥାନ୍।
ଓ। ହଁ। ହଇ ଗୋ। ହଁ ହଁ।
ତ ଯଶୋଦା କୃଷ୍ଣ ଜନ୍ମ ହେଲେ ବୋଲିକରି ସମସ୍ତଙ୍କୁ ଖୁସିରେ ନନ୍ଦ ଉତ୍ସବ ପାଳନ କରୁଛନ୍ ନନ୍ଦ ଘରରେ।
ହଁ ହଁ। ହଇ ଗୋ।
ସମସ୍ତ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ଇ ଆମ ଆଜ୍ଞା ଘରେ ଯେନ୍ତା ଅନ୍ନପ୍ରାଶନ ନେଇ କଲେ କେ ଗୋ?
ଇ କଥା ଶୁଣିବି ନେଇଥିବେ ତାହେଲେ ଆଜି ପର୍ଯ୍ୟନ୍ତ ନୂଆ କରି ଇ ଗାଁରେ ଇ କଥା। ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଶିଷ ଗୋଲ ମାରିଛ। ଆଜି ଫୁଟବଲ ମ୍ୟାଚ୍ ହେଇଥିଲା ଆମର କର୍ତ୍ତା ମହାଶୟ, ଜାଣିଛ?
ହଁ ହଁ।
ଆମର ଯେମିତି ଗୋଲ ମାରସନ୍ ଯେ ସେ ବନ୍ଧୁମାନେ ସମ୍ମାନ ରକ୍ଷା କରିକି 20 ଟଙ୍କା ପ୍ରଦାନ କରିଛନ୍ତି।
ଇ ଫାଇନାଲ ଆନି କରି 20 ଟଙ୍କା ଦେଲ ହୋ।
କିଏ ଫାଇନାଲ ଆଣିଥିଲେ?
ଆମର ଗାଁର ଲୋକ।
ଗାଁ ଲୋକ ଏକା? ହଁ, ସୁଜିଆ ସଦା ସର୍ବଦା ତାଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ତ ଆମେ ମାନବ ଜୀବନ ପାଇଛୁ ମାତ୍ରକେ ହରିନାମକୁ ଟିକେ ଗାନ କର୍ମା ଆଉ କଳିଯୁଗ ଭବସାଗର ମୁକ୍ତି ହେମା।
ହଁ। ପାଇମା ଗୋ।
ନନିଲ
ହଁ ହଁ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ହେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ,
ହଏ ହେ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଜପୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର କେନପାଟି ଗ୍ରାମର, ହଁ, ହାୟରେ ଉମା,
ହାୟ ରେ ଉମା।
ଆମର ଉମା ଫ୍ରେଣ୍ଡ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କଲେ।
ହଁ। ହଇ ଗୋ।
ତାଙ୍କୁ ଆମର କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ସାର। ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ବନ।
ଇହାଦେ ଆସିଲା ଭାଗବତ କଥା।
ହଁ ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
କାଇଁ ବୋଲି ଗୋ? ପିତା। ପିତା। ହଁ ହଁ।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଇ ଗୋ।
ସବୁବେଳେ ନାଚି ନାଚି ବଜେଇ ହବା ଆଜ୍ଞା, 6 ବଜେ ତକ ବଜାବା ପଡସି। ଆରେ ଅଧେ ନାଚି ଆଉ।
ନାଚି ନାଚି କରି ବଜାମା ଶୀତ ମାସେ।
ହୁଁ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
এটা ଭାଗବତର କଥା ତୁମକୁ ଭଲ ଲାଗବା?
ଏ ମା।
ଖାଲି ରାଧାର କଥା ଶୁଣବ, ଠିକ ଅଛି। ଆରେ ବେନି ପାଦ ପଦ୍ମତିନି, ବେନି ପାଦ ପଦ୍ମତିନି, ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ହଁ। ଏ
ବେନି ପାଦ ପଦ୍ମତିନି
ହେ ହେ ଶୁଣୁଛେ ମୋ
ଶୁଣୁଥା, ବେନି ପାଦ ପଦ୍ମତିନି ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ମାତା ପଦ୍ମତିନି ରେ ମୋର ଗେହ୍ଲେଇ ରାନୀ, ତେ ପଚାରୁଛ ଜାନି ଜାନି, ତେ ପଚାରୁଛ ଜାନି ଜାନି,
ମାତା ପଦ୍ମତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା, ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ରେ ନରେ ନବ ଛଇଲା।
ନାନୀ ହଁ, ତମକୁ ବୁଝେଇଦେବି ଗୋଟିଏ କଥା।
ହଁ, କାହା ଗୋ? ହଁ। ହଁ ଗୋ।
ରାଧା ଠାରୁ ରାଧା ଜନମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା। ହଁ।
ଶୁଣ ଶୁଣରେ ବନି ଏହି କାହାଣୀ, ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ବୁଝିପାରୁଛ?
ନାଇଁ ବୁଝିପାରିବ।
ହଁ।
ରାଧା ଠାରୁ ରାଧା ଜନମ ହେଲା, ରାଧାଙ୍କୁ ଦେଖି କଂସ ହତ ହେଲା।
ହଁ।
ସମସ୍ତେ ଟିଭି ସିରିଏଲରେ ଦେଖିଛନ୍ତି ଯେ କୃଷ୍ଣଙ୍କୁ ଦେଖିକରି ରାଧା କଂସ ମୃତ୍ୟୁ ହେଇଛି, କିନ୍ତୁ ରାଧାଙ୍କୁ ଦେଖିକରି କଂସ ମୃତ୍ୟୁ ହେଇଛି।
ହଁ। ହେଇଛେ।
ଶୁଣ,
ଇଏ ଆମର ସୁଜିଆ ଗାଁ କେ ଭକୁଆ ବନେଇଛ।
ନାଇଁ ନାଇଁ, ଶାସ୍ତ୍ର।
ଓଏ ଗୋ, ସବୁ ଜାନୁଛ ଯେ କୃଷ୍ଣ କେ କଂସ କେ କୃଷ୍ଣ ମାରଲା, ଆର ତମେ ବୋଲଛ ଯେ ରାଧା ଠାରୁ ରାଧା ଜନମ ହେଲା, ରାଧା କେ ଯେ କଂସ ମାଇଲା।
ହଁ।
ରାଧା କୃଷ୍ଣ ତ ତିରି ପୁରୁଷ ଭଳିଆ ଦୁଇ ଲୋକ ସଙ୍ଗେ ଗଲେ ଅଛନ୍। ଆରେ ଶୁଣ ଶୁଣ ଭାବ ବାହାଣୀ, ରାଧା କୃଷ୍ଣ ଦୁନେ ଭାଇ ଭଉଣୀ, ଭାଇ ଭଉଣୀ ଗୋଟେ ହେସା।
ନେଇ ହେବେ।
ହଁ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ମଧ୍ୟ।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ, ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ।
ରାଧା କାହିଁ ଯେ କଂସକେ ମାରିଥିଲେ, ଆଉ ରାଧା କୃଷ୍ଣ କେବେ ଭାଇ ଭଉଣୀ ହେଇଥିଲେ।
ହଁ।
ଇ ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ନମସ୍କାର ରମାକାନ୍ତ ଭାଇ। ବର୍ତ୍ତମାନ ମୁଇଁ ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ମୁଁ ତାମାନେ ପୋଷ୍ଟିଂ ଅଛି ଆମର କୁମୁଣ୍ଡା ବ୍ଲକରେ।
ଆଜ୍ଞା।
ଆପଣଙ୍କ ଦଣ୍ଡ ଦେଖବାର୍ ଲାଗି ତାମାନେ ବହୁତ ଦିନ ତାମାନେ ଦେଖୁଥିଲେ, ତାମାନେ କେବେ ପାଇନଥିଲି।
ଆଜ୍ଞା।
ନୂଆପଡ଼ା ଜିଲ୍ଲାରେ ବହୁତ ଦିନ ରହିବା ପର୍ଯ୍ୟନ୍ତ ମୁଇଁ ବର୍ତ୍ତମାନ କୁମୁଣ୍ଡା ଥାନାରେ ସେକେଣ୍ଡ ଆଇସି ଅଛି।
କାଣା କରସନ୍? ICI ଆଜ୍ଞା, କୁମନା ଥାନାରୁ ଆସିଛନ୍।
କୁମୁଣ୍ଡା ଥାନାରେ।
ଏତେ ଦୂର ନଇଛନ୍ ଆଜ୍ଞା।
ତମର ପଛେ ପଛେ ଆଇଛେ, ତମେ ଦେଖିପାରିଲିନି।
ନମସ୍କାର ଆଜ୍ଞା। ଏବେ ତାହେଲେ
କମ ସେ କମ ଯବାନ ଆର୍ କିଷାନ କେ ତ ସମ୍ମାନ ଦିଅ ଆଜ୍ଞା। ICI ଆସିଛନ୍, ପୁଲିସ ଅଫିସର ଆଜ୍ଞା। ଚିଲ୍ଲଉଛ କାଁ କରି?
ଜରି
କାଣା କହିବାର ଲାଗି ଚାହୁଁଛନ୍?
ଯେହେତୁ ଆଜି ମୋର ନିଜର ଗ୍ରାମ ସୁଜିଆ ଗ୍ରାମରେ ଯେହେତୁ ଆପଣଙ୍କ ଦଣ୍ଡ ହଉଛେ, ସେ ହିସାବରେ ତାମାନେ ମୁଇଁ ଆଜି ସେ ଯେଉଁ ବାରିକ ସନ୍ଧ୍ୟା 7ଟା ଜାଗାରେ ପହଞ୍ଚିଛେ।
ଆଜ୍ଞା।
ଆଜ୍ଞା।
ଯେହେତୁ ତାମାନେ ଆପଣଙ୍କ ତାମାନେ ମୋର ଗୋଟେ ପ୍ରଶ୍ନ ରହିବା।
ଆଜ୍ଞା।
ଆମର ବର୍ତ୍ତମାନ ଆମର ଭାଗବତ 12 ସ୍କନ୍ଦ ଯେ ଅଛେ, 12 ସ୍କନ୍ଦ ଭାଗବତରେ କେନ୍ ତାମାନେ 12 ସ୍କନ୍ଦ ଭାଗବତରେ କେତେଟା ଜ୍ଞାନ ଅଛି, କେନ୍ ସ୍କନ୍ଦରେ କେନ୍ ଜ୍ଞାନ ଅଛି, ଏଇଟା ଟିକେ କହିଦେବେ।
ହୁଁ ହୁଁ
ଆଉ ରାମାୟଣ ଯେହେତୁ ଆମର ସାତଟା ରାମାୟଣ ଅଛି, ସାତଟା ରାମାୟଣ ସାତଟା ଯୋଉ ରାଣ୍ଡ ଅଛି, ଏଇ ବିଷୟ ମୋତେ କହିଦେବେ।
ହୁଁ
ଏଇଟା ତ ଆମର ଶୁଣିବାର ବହୁତ ମୋର ଇଚ୍ଛା ଅଛି। ଯେହେତୁ ମୁଁ ତ ପୁଲିସ ଡିପାର୍ଟମେଣ୍ଟ ଅଛେ, ମୁଁ ତ ଏଇ ବିଷୟ ଏତେ ଜାଣି ବହୁତ ତାମାନେ ଶିଖିବା ଇଚ୍ଛା ଅଛି।
ଧନ୍ୟବାଦ ଆଜ୍ଞା। ହୁଁ
ଏଇ ବିଷୟ ମୋତେ କହିଲେ ମୁଁ ଟିକେ ଖୁସି ହେବି।
ଆଜ୍ଞା, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। तू मेरा कर्मा, तू मेरा धर्मा, तू ही मेरा सब जान है। तू मेरा कर्मा, तू मेरा धर्मा, तू ही मेरी सब जान है। दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। बोलो भारत माता की
ଜୟ।
इनकलाब ଜୟ
ଜିନ୍ଦାବାଦ।
ଜୟ
ଯବାନ।
ଜୟ କିଷାନ।
ଯବାନ ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖଡ଼ା ହେଇଛୁ।
କୃଷକ ଭାଇ ଦେଶ, ସୈନିକ ଭାଇ ଦେଶ ଲଢ଼ଇ, କୃଷକ ଭାଇ ଚାଷ କରଇ।
ଚାଷ କରଇ।
ହଁ ହଁ।
ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନେଇ ମିଲତା।
ହଁ, ଅନ୍ନ ମୋର
ନେଇ ମିଲେ ଗୋ।
ଯବାନ ମାନେ ଆମର ଦେଶକେ ଜଗିକରି ରହିଛନ୍ ବୋଲିକରି
ବଲି କରି
ହଁ।
ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ସୁରକ୍ଷା ବୋର୍ଡର ଅଛନ୍ ବୋଲି ଆମେ ଅଛୁ।
ହଁ ହଁ।
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଆଉ
ଧନ୍ୟବାଦ।
ନମସ୍କାର।
ଜୁହାର, ନମସ୍କାର। ନନିଲ, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଏକ ଦିନେ ବୃଷଭାନୁ କୀର୍ତ୍ତିଦାକୁ କହିଲେ, ଶୁଣ ଶୁଣ ରେ ମୋର ଗେଲେଇ ଶୁଣ। ମୋ ଗର୍ଭରେ ପୁତ୍ର ନାହିଁ, ଶୁଣ ଶୁଣ ଦେଇ ମନ, ଶୁଣ ରେ ମୋର ଗେଲାଇ ଶୁଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ଦିନେ ରାଜା ବୃଷଭାନୁଙ୍କୁ ତାଙ୍କର ପତ୍ନୀ କୀର୍ତ୍ତିଦା କହୁଛନ୍, ଆମର ନାରୀ ଜାତିର ହଉଛି ମୁଖ୍ୟ ତିନିଟା କଷ୍ଟ ପ୍ରଭୁ।
ହଁ ହଁ। ହଇ ଗୋ। ହଁ।
ତ ନାରୀ ଜାତି ବିବାହ କଲା ମାତ୍ରକେ ତିନିଟା କଷ୍ଟ, କିନ୍ କିନ୍ କଷ୍ଟ କୁହ ତ ବୋଲିକରି ରାଜା ବୃଷଭାନୁ ପଚାରୁଛନ୍।
ହଇ ହଇ। କିନ୍ କିନ୍ କଷ୍ଟ? ହଁ।
ଯଦି ଆମେ ବିବାହ କର୍ମା, ଆମର ଶାଶ ଶ୍ୱଶୁର ଯଦି ଆମକୁ ଭଲ କରି ରଖିଥିବେ ତ ଠିକ ହେ, ଆଉ ଯଦି ଶାଶ ଶ୍ୱଶୁର ଯଦି ଆମର ଉପରେ ଚିଡ଼ି ବସିନା ବେଲେ ସେଟା ନାରୀ ଜାତି ଗୋଟେ ବହୁତ କଷ୍ଟ।
ହଇ ଗୋ। ହଁ। ହୁଁ ହୁଁ।
ପିଛେ ମୁଡ।
ତାଙ୍କର ଝିଅ ବେଲପଡ଼ା CRPF ମହାଶୟ, ତାଙ୍କର ଝିଅ କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପୁରସ୍କାର କରିଛନ୍ତି।
ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
2 ନମ୍ବର କଷ୍ଟ ହେଲା ନାରୀ ଜାତିଙ୍କର, ଯଦି ବିବାହ କର୍ମା ବୋଇଲେ ଗର୍ଭରେ ଯଦି ସନ୍ତାନଟି ନେଇ ହେବା,
ହଁ। ହଇ ଗୋ। ହଁ।
ଏ ମା, ଛୁଆ ପୁତା ହେଲେ ଗୋଟେ କଷ୍ଟ, ନେ ହେଲେ ଗୋଟେ ନେ ହେଲେ କେନେ କନ୍ଦାବା?
ନେଇ ହେଲେ ଗୋଟେ କଷ୍ଟ।
ନିଜର ଶାଶ ବନେ ଥିଲେ ତ ବନେ, ନେ ହେଲେ
ତ ମତେ ତ ମୋର ଘରେ ପୁଅ ଝିଅ ନେଇ ହେବା।
ହଁ।
ଭଗବାନ ନାରାୟଣ ବିଷ୍ଣୁ ହଉଛନ୍ ଏଇ ସୃଷ୍ଟିକର୍ତ୍ତା, ତାଙ୍କର ପୂଜା ଆରାଧନା ଟିକେ କର୍ମା ଯେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ ଆନନ୍ଦରେ ରହମା ବୋଲିକରି କୀର୍ତ୍ତିଦା କହୁଛନ୍ ବୃଷଭାନୁ।
ହଇ ଗୋ। ହଁ। ହଁ। ହଇ ହଇ।
ଆଗ ସେହି ସମୟରେ ଜାଣ ବୃଷଭାନୁ ଗଲେ ପୁଣ ବିଷ୍ଣୁଙ୍କ ସେହି ମନ୍ଦିର।
ହଁ।
ପୂଜା ଆରାଧନା କରି ଫେରିଲା ସମୟ ଜାଣ, ଶୁଣ ହେ ସାଧୁ ନର। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ତାଙ୍କର କଥା ଶୁଣିକରି ବୃଷଭାନୁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକେ ଯାଇଛନ୍।
ହୟ ଗୋ।
ଗଲେ।
ବିଷ୍ଣୁଙ୍କୁ ତାଙ୍କର ମନର କଥା କହିଲେ।
କହିଲେ।
ଆଉ ଯେତେବେଳେ ଫେରୁଥାନ୍, ଗୋଟେ ପଦ୍ମ ଫୁଲରେ ଗୋଟେ ଝିଅ ପଦ୍ମ ଫୁଲରେ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ। କାନ୍ଦୁଛନ୍।
ତ ରାଧା ଯେତେବେଳେ ଜନ୍ମ ହେଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଇଛନ୍, ରାଧା ହଉଛନ୍ ଅଯୋନି ସମ୍ଭୂତା, ଯୋନିରୁ ସେ ଜନ୍ମ ନେହି।
ହଁ। ହୟ ହୟ।
ନେ।
ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଲେ।
କେନ୍ କେନ୍ ଭୂତ?
ଆକାଶ ମାର୍ଗରୁ ସ୍ୱୟଂ ରାଧା ଅଯୋନି ସମ୍ଭୂତା ଜନ୍ମ ହେଲେ।
ହେଲେ।
ପବନରୁ ମାଳତୀ ଜନ୍ମ ହେଇଥିଲେ, ଅଗ୍ନିରୁ ଦ୍ରୌପଦୀ ଜନ୍ମ ହେଇଥିଲେ, ଭୂମିରୁ ମା ସୀତା ଜନ୍ମ ହେଇଥିଲେ, ଆଉ ଜଳରୁ ମା ଲକ୍ଷ୍ମୀ ଜନ୍ମ ହେଇଥିଲେ।
ହଁ ହଁ। ହେଲେ। ହେଲେ। ପବନ।
ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା କାହାର ଯୋନିରୁ ସେ ଜନ୍ମ ନେଇ? ଆକାଶ ମାର୍ଗରୁ ମା ରାଧା, ଶୂନ୍ୟମୟୀ ରାଧା, ସ୍ନେହମୟୀ ରାଧା ଜନ୍ମ ହେଇଥିଲେ ପଦ୍ମ ଫୁଲରେ। ତ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବାକେ ଯାଇଛନ୍, ସେ ପଦ୍ମ ଫୁଲରୁ ମତେ ଉଠେଇକରି ତାଙ୍କର କୂଳରେ ଧରିଲେ ଆଉ ମନରେ ଚିନ୍ତା କଲେ, ଏ ରୋଗୀ ଖୋଜୁଥିଲା ଯାହା, କାଲେ କାଲେ ପ୍ରାପ୍ତ ହେଲା ତାହା।
ଯାଇଛନ୍। ହଁ। ହଁ।
ଯାହା ମୁଇଁ ଭାବୁଥିଲି ମୋର ଘରକେ ପୁଅ ସନ୍ତାନଟେ ହେତା ବୋଲିକରି, ଆଜି ଭଗବାନ ମତେ ସ୍ୱୟଂ ବିଷ୍ଣୁ ମତେ ପ୍ରଦାନ କରିଛନ୍।
ତା। ହଁ। ଯାହା ବି ଭଗବାନ ମୋକେ ଫୋନ ପେ କରିଦେଲେ ନନି ଗୋଟେ।
ହଁ, ତ ରାଧା ଠାରୁ ରାଧା ଜନ୍ମ ହେଲା ବୋଲେ ରାଧା ସ୍ୱୟଂ ନିଜକୁ ନିଜ ଗଢ଼ିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ।
ହଁ।
ହଁ ହଁ।
କିନ୍ତୁ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ଇଟା ରାଧା ଠାରୁ ରାଧା ଜନ୍ମ, ନିଜେ ରାଧା ନିଜକେ ନିଜ ଗଢ଼ିଛନ୍।
ହେଲେ। ହଁ।
କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଲଗା ଧାରା ଲେଖା ହେଇଛି, ରାଧା ପରେ କଳାବତୀ ଗର୍ଭରୁ ଜନ୍ମ।
ଲେଖଲା। ହଁ।
ଆଉ ଅନ୍ୟ ପୁରାଣରେ ଆର୍ ଅନ୍ୟ ମତ ଅଛି,
ଲେଖା ଏ ମା ଜ୍ଞାନ ଯେ ଅଗାଧ ସମୁଦ୍ର ପୁତା।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। କେନ୍ ପୁରାଣର କଥା ତୁମେ ସତ କରବ?
ହଁ। ହଁ।
ଆଜ୍ଞା ମାନେ ଗୁଟେ ଗୁଟେ ପୁରାଣ ପଢ଼ିକରି ମତେ ପ୍ରଶ୍ନ କରଛନ୍।
ହଁ।
ମୁଇଁ ତ ଲାଖେଟା ପୁରାଣ ପଢ଼ିଛେ, ମୋର ଏତିକି ପ୍ରଶ୍ନ ଆଜ୍ଞା ମାନେ ଜାଣିପାରିବେ?
ନେଇ ଗୋ।
ଗୁଟେ ଗୁଟେ ପ୍ରଶ୍ନ ଜାଣିଛନ୍, ଭାବୁ ମାରି ଦେଇଛନ୍।
ହଁ।
କେତେଟା ପୁରାଣ ପଢୁଛେ ସେଟା ମୁଇଁ ସିନା ଜାଣିବି, କେତେ କଷ୍ଟ ଲାଗ୍ସି ପୁରାଣ ପଢ଼ବାଟା,
ହଁ।
ହୟ ଗୋ।
ବୁଝିପାରୁଛ ନା?
ହଁ ହଁ।
ପୁରାଣ ଗୋଟେ ହେଲା ଅଗାଧ ସମୁଦ୍ର।
ସମୁଦ୍ର ପୁତା।
ସାତଟା ପୁରାଣରେ ସାତଟା ମତରେ ସାତଟା ରାଧା ଜନ୍ମ ହେଇଛନ୍।
ହଁ।
ହଁ।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ, ପଦ୍ମ
ହୟ।
ହରିବଂଶ ପ୍ରମାଣ।
ଫୁଲରୁ ରାଧା ଜନ୍ମ ହେଲେ, ଶୂନ୍ୟ ମାର୍ଗରୁ ରାଧା ଜନ୍ମ ହେଲେ,
ହଁ ହଁ। ଜନ୍ମ ହେଲେ।
ଜନ୍ମ ହେଲେ।
ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣରେ କଳାବତୀଙ୍କର ଗର୍ଭରୁ ଜନ୍ମ ହେଲେ। କେନ୍ ପୁରାଣକେ ତୁମେ ସତ କରବା କହ?
ଏ ମା ରାଧା କୀଟ ହେଇ କରିବି ଜନ୍ମ ହେଇଛନ୍ କେହେନ।
ହଁ, ରାଧା କେତେ ଦିନ ପର୍ଯ୍ୟନ୍ତ ଗୋଟେ କୀଟ ରୂପରେ ପଦ୍ମ ଫୁଲେ ରହିଥିଲେ,
ଚଞ୍ଚଳ ପେନ୍ ଆନି ଗଲା ଯେ ପେନ୍ ମୁଠେ ନ ପଲେଇ ଆଇଲା କେତେ।
ହେ ଗରିଆ ଭିତରେ ଭରି ହେଇକରି ରାଧା ପଳେଇ ଆସିଛନ୍। କେନ୍ ପୁରାଣକେ ଆପଣ ସତ କରିବେ କହନ୍? କିନ୍ତୁ ଯାହା ପୁରାଣରେ ଲେଖା ହେଇଛି, ଆମେ ତ ସେ ପୁରାଣ ନେଇ ବନାବାର।
ହଁ।
ଆଗ ପୂର୍ବରେ ଋଷିମୁନି ଯାହା ଲେଖି ଦେଇଛନ୍ ତାହା ଆମେ ଉପସ୍ଥାପନା କରୁଛୁ।
ହୟ ଗୋ।
ନନିଲ।
ହଁ ହଁ।